ଅକ୍ଟୋବର 30, 1990 ମସିହାରେ ମୁଁ ପହଞ୍ଚି ପାରିଥିଲି ଅଯୋଧ୍ୟାରେ ଏବଂ କାରସେବାରେ ଯୋଗ ବି ଦେଇଥିଲି। ଅକ୍ଟୋବର 30 ତାରିଖ ଦିନ ତ ସେମିତି କାରସେବା ହେଲା, 2 ଦିନ ବିଶ୍ରାମ ଦିଆହେଲା। ପୁଣି ନଭେମ୍ବର 2 ତାରିଖ ଦିନ ଯେଉଁ କାରସେବା କରିବା ପାଇଁ ଆମେ ମନ୍ଦିର ଆଡ଼କୁ ଅଗ୍ରସର ହେବାର ସମୟରେ ହିଁ ସିଆର୍ପିଏଫ୍ର ଯବାନମାନେ ସରକାରର ଆଦେଶରେ ଗୁଳି କରିଥିଲେ ଏବଂ ସେଥିରେ ଶହ ଶହ କରସେବକ ମୃତ୍ୟୁବରଣ କରିଥିଲେ।
ଆପଣଙ୍କୁ କେତେ ବାଜିଲା?
ମୋତେ ବି 2ଟା ଗୁଲି ବାଜିଥିଲା। ସୌଭାଗ୍ୟବଶତଃ ଭଗବାନଙ୍କର କରୁଣାରୁ ମୁଁ ବଞ୍ଚିକରି ଅଛି।
ଦେଖନ୍ତୁ, ଅନେକ ବାଦ ବିବାଦ ପରେ ଏକ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ଆସନ୍ତା ଜାନୁଆରୀ 22 ତାରିଖ ଦିନ ଭବ୍ୟ ରାମ ମନ୍ଦିର ଶୁଭ ଉଦ୍ଘାଟନ ହେବାକୁ ଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ସହ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେବାର କାର୍ଯ୍ୟକ୍ରମ ଅଛି ଏବଂ ଭଗବାନଙ୍କ ଯେଉଁ ବିଗ୍ରହ ଅଛି ତାହା ସ୍ଥାପନ ହୋଇକି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି। ତେବେ ଆମ ସହିତ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏକି କାର ସେବକ ଭାବେ କାମ କରୁଥିଲେ ଏବଂ ସେଠାରେ ଲଢ଼େଇ କରିକି ଗୋଲି ମଧ୍ୟ ଖାଇଛନ୍ତି। ତେବେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ସାଧୁରାମ ପାଣିଗ୍ରାହୀ।
ତ ଆପଣ କେବେ ଯାଇଥିଲେ, କେମିତି କ'ଣ ଲଢ଼େଇ କରିଥିଲେ ଟିକେ କୁହନ୍ତୁ।
1990 ମସିହା ଅକ୍ଟୋବର 30 ତାରିଖ ଦିନ ଯେଉଁ କାରସେବାର ମାନେ ଲକ୍ଷ୍ୟ ରଖାଯାଇଥିଲା, ସେଥିରେ ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନରେ ମୁଁ ବି ଜଣେ କରସେବକ ଭାବରେ ଯାଇଥିଲି। ଆଉ ବହୁ ପ୍ରତିବନ୍ଧକ ସତ୍ତ୍ୱେ ସରକାର ସବୁ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିଥିଲେ କାରସେବା ନ କରେଇଦେବା ପାଇଁ। ଆଉ ସବୁ ପ୍ରତିବନ୍ଧକକୁ ଏଡ଼େଇ ଦେଇକରି ଏପରିକି 349 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼ିଥିଲା ଆମକୁ। ସେଠାରେ ଯେଉଁମାନେ ବି ପହଞ୍ଚିଛନ୍ତି ସେଦିନ ଶହ ଶହ କିଲୋମିଟର ନିଶ୍ଚୟ ଚାଲିକରି ହିଁ ଆସିଛନ୍ତି, ତାର କାରଣ କମ୍ୟୁନିକେସନ୍ ସବୁ ବନ୍ଦ ଥିଲା। ବହୁତ କଷ୍ଟ ସ୍ୱୀକାର କରିକରି ଅକ୍ଟୋବର 30, 1990 ମସିହାରେ ମୁଁ ପହଞ୍ଚି ପାରିଥିଲି ଅଯୋଧ୍ୟାରେ ଏବଂ କାରସେବାରେ ଯୋଗ ବି ଦେଇଥିଲି। ଅକ୍ଟୋବର 30 ତାରିଖ ଦିନ ତ ସେମିତି କାରସେବା ହେଲା, 2 ଦିନ ବିଶ୍ରାମ ଦିଆହେଲା। ପୁଣି ନଭେମ୍ବର 2 ତାରିଖ ଦିନ ଯେଉଁ କାରସେବା କରିବା ପାଇଁ ଆମେ ମନ୍ଦିର ଆଡ଼କୁ ଅଗ୍ରସର ହେବାର ସମୟରେ ହିଁ ସିଆର୍ପିଏଫ୍ର ଯବାନମାନେ ସରକାରର ଆଦେଶରେ ଗୁଳି କରିଥିଲେ ଏବଂ ସେଥିରେ ଶହ ଶହ କରସେବକ ମୃତ୍ୟୁବରଣ କରିଥିଲେ।
ଆପଣଙ୍କୁ କେତେ ବାଜିଲା?
ମୋତେ ବି 2ଟା ଗୁଲି ବାଜିଥିଲା। ସୌଭାଗ୍ୟବଶତଃ ଭଗବାନଙ୍କର କରୁଣାରୁ ମୁଁ ବଞ୍ଚିକରି ଅଛି। ଆଉ ଯେଉଁଥିପାଇଁ ଏତେ ରକ୍ତପାତ ହେଇଥିଲା, ମୁଁ ନିଜେ ରକ୍ତଦାନ ଦେଇଛି, ସେ ରାମ ମନ୍ଦିର ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ମୋ ଠାରୁ ମାନେ ମୋ ପାଇଁ ଏଇଟା ନିହାତି ବହୁତ ବଡ଼ ଖୁସି ଖବର। ମୁଁ ଭାବୁନଥିଲି ମୋର ଜୀବନ, ମୋର ଜୀବଦ୍ଦଶାରେ ମୁଁ ଦେଖିପାରିବି ରାମ ମନ୍ଦିର ପ୍ରତିଷ୍ଠା ହେବ, କିନ୍ତୁ ମୋର ସୌଭାଗ୍ୟ ମୁଁ ଦେଖିପାରୁଛି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ଆଉ
ଆପଣଙ୍କୁ ବି ନିମନ୍ତ୍ରଣ ଆସିଛି, କେବେ କ'ଣ ଯିବେ?
ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଯଦି ବି ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେଉଛି, ତଥାପି ମାନେ ଫେବୃଆରୀ 13 ତାରିଖ ଦିନ ମୋତେ ବି ମାନେ ଡକା ହେଇଛି। ଫେବୃଆରୀ 13 ତାରିଖ ମୁଁ ଅଯୋଧ୍ୟା ଯିବି, ଭଗବାନଙ୍କୁ ଦର୍ଶନ କରିବି। ଆଉ ଯେଉଁ ଭବ୍ୟ ମନ୍ଦିରର ମାନେ ଲକ୍ଷ୍ୟ ନେଇକରି ଏତେ ମାନେ ଘଟଣା ଘଟିଯାଇଛି, ଯେଉଁଥିରେ ମୋର ମୋର ମୁଁ ବି ଯୋଗଦାନ କରିଛି, ସେଇ ମନ୍ଦିର ପ୍ରତିଷ୍ଠା ମୁଁ ଦେଖିପାରିବି, ସେ ଭବ୍ୟ ମନ୍ଦିରକୁ ରାମଲାଲାଙ୍କର ଦର୍ଶନ କରିବି, ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟ କଥା।
ନିହାତି ଭାବରେ ଯେ ଏତେ ବାଦ ବିବାଦ ପରେ, ଏତେ ଦିନ ପରେ ଭଗବାନ ରାମଲୀଳା ଦର୍ଶନ ଦେବେ, ମନ ତ ନିହାତି ଖୁସି ଥିବ, ତଥାପି କ'ଣ କହିବେ?
ମୁଁ କହିବି ରାମ ମନ୍ଦିରଟା ସରକାରଙ୍କର ସଦିଚ୍ଛା ନଥିବା କାରଣରୁ ଏତେ ଲମ୍ବା ଚାଲିଲା। 1528 ମସିହାରେ ବାବରର ରାଜତ୍ୱ କାଳରେ ଆମର ରାମ ମନ୍ଦିରକୁ ଭାଙ୍ଗିକରି ସେଠି ବାବରି ମସଜିଦ୍ ତିଆରି ହେଇଥିଲା। ଆଉ ସେଇଦିନଠାରୁ ହିନ୍ଦୁ ସମାଜ ସଂଘର୍ଷ କରି ଆସୁଛି। ଭାରତ ସ୍ୱାଧୀନ ହେଲା ପରେ ଯଦି ସରକାର ଚାହିଁଥାନ୍ତେ ତାହେଲେ ବହୁ ପୂର୍ବରୁ ମାନେ ଏଇଟା ୟାର ସମାଧାନ ହେଇଯାଇପାରିଥାନ୍ତା, କିନ୍ତୁ ଯେଉଁ ନେତୃତ୍ୱ ଆମେ ପାଇଲୁ ସେମାନଙ୍କର ସଦିଚ୍ଛା ନଥିବା କାରଣରୁ ରାମ ମନ୍ଦିର ମାନେ କୋର୍ଟରେ ଘୋଷାଡ଼ି ହେଇ ଚାଲିଥିଲା। ମୁଁ ନିଶ୍ଚୟ ଧନ୍ୟବାଦ ଦେବି ମାନେ ମାନନୀୟ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ତାଙ୍କର ମାନେ ଚେଷ୍ଟା ସଦିଚ୍ଛା କାରଣରୁ ସୁପ୍ରିମକୋର୍ଟ ରାୟ ଦେଇସାରିଛନ୍ତି, ରାମ ମନ୍ଦିର ସେହି ସ୍ଥାନରେ ହିଁ ତିଆରି ହେବ ଯେଉଁ ସ୍ଥାନରେ ରାମଲାଲାଙ୍କର ଜନ୍ମ ହୋଇଥିଲା। ଆଉ ସେ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠା ସରିବା ଉପରେ, ଜାନୁଆରୀ 22 ତାରିଖ ତାର ପ୍ରତିଷ୍ଠା ବି ଅଛି ଫେବୃଆରୀରେ। ମୁଁ ଦର୍ଶନ ମାନେ ସୌଭାଗ୍ୟ ମୋତେ ମିଳିବ।
କେତେ ଜଣ ଯାଇଥିଲେ ଆମ ଜିଲ୍ଲାରୁ?
ଆମ ଜିଲ୍ଲାରୁ 4 ଜଣ ଯାଇଥିଲୁ ଆମେ, ମାନେ 1990 ମସିହାରେ 4 ଜଣ। ପରବର୍ତ୍ତୀ 1992 ମସିହାରେ ଯେଉଁ ସମୟରେ ବାବରି ମସଜିଦ୍ ଭଙ୍ଗା ହେଲା, ସେ ସମୟରେ ଅନେକ ଯାଇଥିଲେ, 150 ଖଣ୍ଡେ ଯାଇଥିଲେ ବଲାଙ୍ଗୀର ଜିଲ୍ଲାରୁ। କିନ୍ତୁ 1990 ମସିହାରେ ଯେଉଁ ମାନେ ଗୁଳିକାଣ୍ଡ ହୋଇଥିଲା, ସେଇ ସମୟରେ ଆମେ 4 ଜଣ ଯାଇଥିଲୁ ବଲାଙ୍ଗୀର ଜିଲ୍ଲାରୁ।
ନିହାତି ଭାବରେ ଶୁଣୁଥିଲେ ଯେ ଯେମିତି କେମିତି ସେ ଜିଲ୍ଲାରୁ ଯାଇକି ସେଠାରେ ରାମ ମନ୍ଦିର ପାଇଁ ଲଢ଼େଇ କରିଥିଲେ ଏବଂ ସେଇ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ଅପେକ୍ଷା ସେଇ ଦିନକୁ କେବେ ଦର୍ଶନ ଦେବେ ରାମଲୀଳା। ପାଟନାଗଡ଼ରୁ କରୁଣାକର ବୁଡ଼େ, OTV।